କି କଥା, ମୁଁ ଯୋଉ ସବୁ ମୁଁ ଧରିବି। ଦେଖୁଛୁ, ଗଳି ଗଳି ପଡୁଛି।
ଦେଖଉନୁ ତାପରେ।
ଚନ୍ଦନ ନଗେଇଦବ।
ନହେଲେ ଚନ୍ଦନ ଟିକେ ପାଟିରେ ମାରିଥାଅ, ମିଠା।
ଜଇଁକି ଅବିର ନଗେଇଦବୁ, ଚନ୍ଦନ ନଗେଇଦବୁ, ରାକ୍ଷୀ ବାନ୍ଧିଦବୁ, ସେଠି ବନ୍ଦା ଫନ୍ଦା କରିକି।
କଣ ଇଏ?
କାଲି ରାକ୍ଷୀ ବାନ୍ଧିବ।
ଆରେ ଏଇଠି ରହ।
ଖାଇବାକୁ କାମରୁ ଆଇଲେ ଯିବ ଯେତେବେଳେ।
ବର୍ଷିକିଆ ବୋଧେ ତମ ବାପାଙ୍କର।
ସେ ଯିବ ବା ସାଙ୍ଗରେ।
ନା, କଣ ଟିକିଲି ହଉଛି?
ଟିକିଲି କଳା ଟିକିଲି।
10 ଥର ଫୋନ କଲାଣି।
ଗାଡି।
ସେ ଗାଧୁଆକୁ ଖାଇବାକୁ କରିବେନି, ରହିଲେ ଅକଳିଆ। ସେ ସେମିତି ତରତର କରି ଫୋନ କରୁଛନ୍ତି, କେମିତି ଗଲେ ଆମ ଘରେ ଖାଇବି। ଆଉ ଫେର ତାହେଲେ କିଏ ରୋଷେଇ କରୁଛି?
ସେ ତିନି ଚାରି ଥର ଫୋନ କଲାଣି ଆସିବ ବୋଲି। ତିନି ଚାରି ଥର ଫୋନ କଲାଣି, ବୋଉ କେତେବେଳେ ଗାଡି ଆଉଛି, ଧାନ ମୁଣ୍ଡ ହେଲାଣି।
ସେ ଖାଇ ନଥିବ, ଆସିବୁ ଛକ।
ତାର ଟିକେ ଆଗ ଉଠେଇ ରୁହ ପାଟି।
ପିଙ୍କି ଦେଇ, ତମେ ଗଲନି ଜୋଇଁକି ଆଣିବାକୁ?
ଛାଡ଼ିବାକୁ ଯିବି।
ଦେଖିଲ କେମିତି ହେଇଛି?
ହଁ, ଦେଖ।
ବଢିଆ ହେଇଛି ରୂପା ରାକ୍ଷୀ ନା? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଜୋଇଁ ପାଇଁ ଏଇ ମୁଦି ଆସିଛି ଆଉ ଏଇ ରୂପା ରାକ୍ଷୀ ଦେଖନ୍ତୁ ଏଇଠି କେମିତି ହେଇଛି, ବଢ଼ିଆ ଲାଗୁଛି। କେମିତି ଲାଗୁଛି ଫ୍ରେଣ୍ଡସ୍ ମାନେ, ଆପଣ କମେଣ୍ଟରେ ଜଣାଇବେ। ଆଉ ଏବେ ତ ଆପଣମାନେ ଦେଖିଲେ ଜୋଇଁ ବରଣୀ ଗଲା ଏବେ ଗାଡ଼ିରେ, ଆଉ ଆମେ ସବୁ ଏଇଠି ଛିଡ଼ା ହେଇଛୁ।
ମ୍ୟାଡ଼ାମ ପାଠ ପଢୁଛନ୍ତି।
ଏଠି ଆମ ଦେଖନ୍ତୁ ପିଙ୍କି ଦେଇ ଛିଡ଼ା ହେଇଛନ୍ତି, ମୋ ସାନ ଯା। ଆଉ କ'ଣ ପଢୁଛ ଦେଇ?
ହିସାବ।
ଓହୋ। ଖାଇସାରିଲେଣି? ମୁଁ କହିଲି ଖାଇନି।
ଜଇଁ ଆସିବ ବୋଲେ ନା ପାଟ ପିନ୍ଧୁଛି।
ମତେ କହିଲେ ଗୋଟେ ଭଲ ପାଟ ଦେଇଥାନ୍ତି, ଇଏ ସୂତା ଶାଢ଼ୀ ପିନ୍ଧିଛ।
ଆଲୋ କଣ 12 ଖଣ୍ଡ ଶାଢୀ ପିନ୍ଧୁଛି, ତୁ ତାକୁ ଦେବୁ? ବାହାର କରିଛି 12 ଖଣ୍ଡ ପିନ୍ଧିବି ହେଲା।
ସତରେ?
ସତରେ ବା, 12 ଖଣ୍ଡ ବାହାର କରିଛି।
ମାନେ ଜୋଇଁ ଆସିବେ ବୋଲି ସେଇ ଲାଗି ପିନ୍ଧିବେ ନା କଣ?
ବାହାର କରିଛି, ତା ଛିଣ୍ଡା ନୁଗା ହେଇଗଲାଣି ତ, କୋତରା ନୁଗା। ଓହୋ, ତାକୁ କଣ ଦେବି? ତଖନ ମନା କଲି, ମୁଁ ଟିକେ ଅନେଇଥିଲି, ଚା ଟିକେ ଦେଇଦେବି।
କେଇଥର ସକାଳୁ ଚା ପିଉଛ? ଏଇ ବାସନ ସବୁ ଆସିଛି। ଇଏ କ'ଣ? ଏ ଥାଳି, ପିତ୍ତଳ ଥାଳି। ନୋଟାଟା କିନ୍ତୁ ଭଲ ମୋଟା ହେଇଛି ଦେଇ।
କଣ କହିଲୁ?
ଗିନା, ଗ୍ଲାସ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଏଇ ବାସନ ସବୁ ଆସିଛି।
ରଖିବୁ, ଗୋଡ଼ ଧୁଆ ହବ।
ଗୋଡ଼ ଧୁଆ ହେବା ଲାଗି ଥାଳିରେ ଖାଇବେ।
ଏଟା ଖାଇବ।
ଛପ ଅଛି ତାପରେ।
ନୂଆ ଛପଟା, ଏଇ ଫଟୋ ମାପରେ ଛପ ହେଇଯାଉ।
ଓହୋ। ନୂଆଟା ଆଣିଛ?
ଚାଲ କପିଳା, ଆସ, ଚପଲ ଖୋଲ। ତାର ଭାରି ମନ ଦୁଃଖ।
ମାସେ ରହିବୁ।
ମାସେ ରହିବୁ। ଖାଲି ଢୋଳଉଥିଲା। ଦେଇ ଗୋଡ଼ ଧୋଇଦେ। ଆଉ କଣ, ଛୋଟ ପିଲାଟା ହେଲା ବୋଲି କଣ ସେ ଆମ ଝିଅଟା, ସେ ଗୋଡ଼ ଧୋଇବନି?
କୁଆଡ଼େ ପଳଉଛି?
ମତେ କଣ
ଦେଖୁଛୁ, ଆଶୀର୍ବାଦ ଦେବାକୁ ଇଚ୍ଛା ନାହିଁ।
ଆଶୀର୍ବାଦ ଦଉନୁ।
ଥାଉ ଥାଉ ଥାଉ, ବୁଢ଼ୀଟିଏ ହେଇତା।
ଇଏ କଣ ସିଏ?
କୁଆଡ଼େ ଗଲେ? କାଢୁଥିଲେ ବା ଜିନିଷ।
କହିଲି ତା ମୁଣ୍ଡ ଖରାପ।
ଇଏ କୁନି ଝିଅର ଗୋଡ଼ ଧୁଆ ହେଲା।
ଏଇଆ ନମିତା, ଏ ଯୋଉ ମାମା କଣ ବା ସେ ଯୋଉ କପିଳା, ତୁ ଯା, ଥଣ୍ଡା ଆଗ ଆଣି ଯା।
କିଏ ଯିବ? ମୁଁ ଯାଉଛି, ମୁଁ ଯିବି ନା କଣ? ତମେ ସିଆଡ଼େ ଥଣ୍ଡା ଫଣ୍ଡା ଆଣିକି ଆସିଥିଲେ ନା?
ଥଣ୍ଡାଟା ନେଇ ଯାଇଥାନ୍ତ, ଫେର ଆମେ ବାଟ ଦୌଡ଼ିକି ନେଇଯିବୁ ଥଣ୍ଡାଟା। ତାପରେ ବଜାର ବହୁତ ଥଣ୍ଡା ଥିଲା, ଆଣି ନଥାନ୍ତୁ।
ସେ ଘରେ ଅଛନ୍ତି, ଖାଉଥିଲେ। ବା ଥଣ୍ଡା ଫଣ୍ଡା ସିଆଡ଼ୁ ଆଣିକି ଆସିଥିଲେ ହେଇନଥାନ୍ତା। ସିଆଡ଼ୁ।
କେମିତି ଅନାତି ହଉ ଗୋଟେ ତମେ ଦେଖିଦିଅ, ତାପରେ ମନ
ନାତୁଣୀ ତ ଖାଲି 8 ଦିନ ଥରେ ମା ମରୁଛି କି ରହୁଛି ଟିକେ ଫୋନ କରିଦେବି।
ତା ବୋଉ ଫୋନ କରି ପଚାର ପଚାର।
ମା ସାଙ୍ଗରେ କଥା
ତୋର ତ ଗୋଟେ ମୋବାଇଲ ଅଛି, ମୁଁ ତୋ ଫୋନ କରିବି।
ମୋର ମୋବାଇଲ ଗୋଟେ ମତେ ଦଉନା, ଦିଆହବ। ଜଇଁ ଗୋଟେ ମୋବାଇଲ ଦେଲେ ଅନ୍ତା ନାତୁଣୀ
ମୋବାଇଲ।
ଇଏ ଆକୁ କଣ ମୁଁ ନଗେଇ ପାରିବି? ନାଇଁ, ଛୋଟ ମୋବାଇଲ ହେଲେ ମୁଁ ନଗେଇ ପାରିବି। ଆଉ ତାକୁ ମୁଁ ତ ଶିଖିନି ଆଉ
ସେଥିରେ ବଡ଼
ମାସ।
ମୁଁ କହିଲି
ବୋଲବମ।
ଶ୍ରାବଣ ମାସ ବା।
ଯାଇନି, ସରିନି।
ପୁନେଇ ଗଲା।
କାଲି ସରିବ ସକାଳକୁ, ଶୁକ୍ରବାର ସକାଳକୁ।
ଶୁକ୍ରବାର ଶେଷ ହେବ କଣ? ଆଲୋ ମୋ ଧନ, ଆ ବା ଆ, ମୁଁ କିଛି
ଯାଉନି ମୋ ବୋଉ ଯା।
ମୁଁ ବା ମା ବା, ମୁଁ ବା ତେତେ କହିଲି, ମୁଁ କହିଲି ମୋ ନାତୁଣୀକି ଟିକେ ଆଣିବ।
ଘରକୁ ଆଣିଲୁନି?
ମୁଁ କହିଲି ମୋ ନାତୁଣୀକି ଟିକେ ଆଣିବ।
ତୋ ଘରକୁ ଆଣିଲୁନି ସାଙ୍ଗରେ?
ଗାଡି କତିରେ ଜାଣିଛୁ, ସେ ପୁରା ଏମିତି ମାଟି ବସିଥିଲା। ସେ ଜମା ତଳ ମାନେ ସିଟେଇ ଆଉ ଇଏ ହେଲାନି। ଫାଷ୍ଟ ଫାଷ୍ଟ ହଁ, ବଡ ଭାଇ କତିରେ ଆଇଲି ପୁଅକୁ।
ଭାଇ ଥିଲେ, ବଡ ଭାଇ ଘରେ।
ବାପୁ ମୁଁ ଛିଣ୍ଡେଇ
ହୁଁ।
ସିଏ ସାନ ଦିଦି।
ଏଇଠି ଆମର ସେଇଠି ଖେଳିବ।
ଏଇଠି ଖେଳେ। ଯା ଘରକୁ ଯା, ତୁ ବୋଉ କତିକି ଯା, ତୋ ମାମା କତିକି ନେ ତ ହେଇ ନେ ନେ।
କାଟି ଦିଅ ତାକୁ। ସେ ଦି ଜରି ମିଠା ନା, ତା ଦେହରେ କଣ ଅଛି?
ବାଗେଇକି ଧରେ।
ଲୁଗା ଚେଞ୍ଜ କରିଦିଅ, ରୋଷେଇ କର।
ହଁ, 12।
ଚକୋଲେଟ ଦଉଥିବୁ, ପାଣି ଦଉଥିବୁ।
ମୁଁ କହିଲି ଏଟା ସବୁ ନାଟ।